ଝିଅଟି ଯଦି ବିଳମ୍ବ ରାତିରେ ଘରକୁ ଫେରୁଛି, ଅସୁରକ୍ଷିତ ମଣୁଛି, ସେ ବାଘ ଭାଲୁଙ୍କୁ ଡରୁନି, ସେ ହିଂସ୍ରଜନ୍ତୁଙ୍କୁ ଡରୁନି, ଡରୁଛି ତ କେବଳ ମଣିଷକୁ ଡରୁଛି। ଦିନ ଥିଲା ପଡ଼ିଶା ଘର ଆମ ଘରର ଅଂଶ ହେଇକି ଥିଲା, ପଡ଼ିଶା ଘର ତରକାରୀ ଆମ ଘରକୁ ଆସୁଥିଲା, ପଡ଼ିଶା ଘର ଲୋକଙ୍କ ସହିତ କେତେ ସ୍ନେହ ସମ୍ପର୍କ, ବିଶ୍ୱାସ, ଭଲ ପାଇବା ଆମର ଥିଲା। ଆଜି ପଡ଼ିଶା ଘର ଦୂର କଥା ଭାଇ, ନିଜ ଘର ପଡ଼ିଶା ଘରଠାରୁ ଅଧିକା ଲାଗୁଛି। ରାତି ପାଇଲେ ଆମେ ଦାନ୍ତ ସଫା କରୁଛନ୍ତି, ମୁହଁ ସଫା କରୁଛନ୍ତି, ବସ୍ତ୍ର ମଇଳା ହେଲେ ବସ୍ତ୍ର ସଫା କରୁଛନ୍ତି, ଘର ସଫା କରୁଛନ୍ତି। ଆମ ହୃଦୟ ସଫା ଅଛି କି ନାହିଁ ଆମେ ଟିକେ ଦେଖିବା ଦରକାର। ଜଣେ ମଣିଷ ହିସାବରେ ଆମେ ଜଣେ ବଡ଼ ହୃଦୟର ମଣିଷ ହେବା ଦରକାର। ହେଇପାରେ ଆମେ ଗୋଟେ ଛୋଟିଆ ଘରେ ରହୁଛନ୍ତି, ହେଇପାରେ ଆମେ ଡାଲି ରୁଟି ଖାଇ ଜୀବନ ବିତାଉଛନ୍ତି, ଶାଗ ପଖାଳରେ ଭୋକ ମେଣ୍ଟାଉଛନ୍ତି। ଘର ଛୋଟ ହେଇଥାଉ ପଛେ, କିନ୍ତୁ ଆମ ହୃଦୟଟା ବଡ଼ ହେବା ଦରକାର। ସଂକୀର୍ଣ୍ଣ ମନୋଭାବ ପାଇଁ, ଛୋଟ ହୃଦୟ ପାଇଁ, ନକାରାତ୍ମକ ଭାବନା ପାଇଁ ଆମେ ନିଜେ ନିଜର ପରାଜୟର କାରଣ ହେଉଛନ୍ତି। ଥରେ ଯଦି ସଂକୀର୍ଣ୍ଣ ମନୋଭାବରୁ ଉପରକୁ ଉଠିକି ଦେଖିବା, ଥରେ ଯଦି ସକାରାତ୍ମକ ଭାବନାକୁ ନେଇ ବଞ୍ଚିବା, ଥରେ ଯଦି ଆମେ ଗୋଟେ ବିଶାଳ ହୃଦୟର ମଣିଷ ହେବା, ଆମ ହୃଦୟର ଦରବାଜାକୁ ଆମେ ଖୋଲିଦେବା, ଉପରବାଲା ଏମିତି ଆମ ଦରବାଜା ଖୋଲିବେ ଯାହା ଆମ ଆଖି ଦେଖିପାରିବ ନାହିଁ। ଆମ ସଫଳତାର ଦରବାଜା ଖୋଲିଯିବ, ଆମ ଉନ୍ନତିର ଦରବାଜା ଖୋଲିଯିବ, ଆମ ଭାଗ୍ୟର ଦରବାଜା ଖୋଲିଯିବ। ଆମକୁ କେବଳ ଗୋଟିଏ ଦରବାଜା ଖୋଲିବାର ଅଛି, ତା ହେଉଛି ଆମ ହୃଦୟର ଦରବାଜା। ଆମେ ଆଜି କେତେ ସଂକୀର୍ଣ୍ଣ ମନୋଭାବକୁ ନେଇ ବଞ୍ଚିଛନ୍ତି। ଈର୍ଷା, କଳହ, କପଟ, ଛନ୍ଦବାଦ ଏସବୁ ଭିତରେ ଆମେ ଏତେ ନିମଜ୍ଜିତ ହୋଇ ଅଛନ୍ତି, ଆମେ ସଂକୀର୍ଣ୍ଣ ମନୋଭାବରୁ ଉର୍ଦ୍ଧ୍ୱକୁ ଯାଇପାରୁନାହାନ୍ତି, ଗୋଟେ ବିଶାଳ ହୃଦୟର ମଣିଷ ହୋଇପାରୁନାହାନ୍ତି। ପଡ଼ୋଶୀର ଉନ୍ନତି ପଡ଼ୋଶୀ ଲୋକ ସହିପାରୁନି, ଭାଇର ଉନ୍ନତି ଭାଇ ସହିପାରୁନି। ଭାଇ ଯଦି ସକ୍ଷମ ଅଛି, ଅକ୍ଷମ ଭାଇର ହାତ ଧରିବାକୁ କୁଣ୍ଠା ଅନୁଭବ କରୁଛି। ନିଜ ପିଲାଙ୍କ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ସକ୍ଷମ ଭାଇଟିଏ ଅନ୍ୟ ଭାଇମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ପଛଉ ନାହିଁ। କେଉଁଠି ନା କେଉଁଠି ମାନବିକତାର ଆତ୍ମହତ୍ୟା ହେଉଛି, କେଉଁଠି ନା କେଉଁଠି ନକାରାତ୍ମକ ଭାବନାର ପ୍ରଭାବ ମଣିଷକୁ ସଂକୁଚିତ କରିଦେଉଛି, କେଉଁଠି ନା କେଉଁଠି ଛୋଟିଆ ହୃଦୟ ମଣିଷର ମନୋଭାବକୁ କମଜୋର କରିଦେଉଛି। ଯଦି ଗୋଟେ ବିଶାଳ ହୃଦୟର ମଣିଷ ହେଇକି ଦେଖିବା, ସକାରାତ୍ମକ ଭାବନାକୁ ନେଇ ବଞ୍ଚିବା, ଆମ ଜୀବନ ଭିତରେ ଖୁସି, ଆନନ୍ଦ ବହୁତ କଥା ଆମେ ଅନୁଭବ କରିପାରିବା। ମାଟିରେ ମାଟି ମିଶିଲେ ଇଟା ହେଇଯାଉଛି, ଇଟାରେ ଇଟା ମିଶିଲେ କାନ୍ଥ ତିଆରି ହେଇଯାଉଛି, କାନ୍ଥ ଉପରେ ଛାତ ପଡ଼ିଗଲେ ଘର ତିଆରି ହେଇଯାଉଛି, କିଛି ଘର ମିଶିଗଲା ପରେ ଗୋଟେ ଗାଁ ବସିଯାଉଛି, ଗୋଟେ ସହର ବସିଯାଉଛି। ଏମାନେ ତ ନିର୍ଜୀବ ବସ୍ତୁ, ଏମାନେ ଏକତ୍ରିତ ହେଇଗଲେ ଘର ହେଇଯାଉଛି। ଏମାନେ ଏକତ୍ରିତ ହେଇପାରୁଛନ୍ତି, ଆମେ ତାଙ୍କୁ ଏକତ୍ରିତ କରୁଛନ୍ତି, ଘରଟିଏ ତିଆରି କରୁଛନ୍ତି, କିନ୍ତୁ ସେଇ ଘରେ କେମିତି ରହିବା ଆମକୁ ଜଣା ନାହିଁ। ସେଇ ଘରେ 5 ଜଣ ମଣିଷ ଏକାଠି ରହିବା କଷ୍ଟକର ହେଇଯାଉଛି। ଦିନ ଥିଲା ପଡ଼ିଶା ଘର ଆମ ଘରର ଅଂଶ ହେଇକି ଥିଲା, ପଡ଼ିଶା ଘର ତରକାରୀ ଆମ ଘରକୁ ଆସୁଥିଲା, ପଡ଼ିଶା ଘର ଲୋକଙ୍କ ସହିତ କେତେ ସ୍ନେହ ସମ୍ପର୍କ, ବିଶ୍ୱାସ, ଭଲ ପାଇବା ଆମର ଥିଲା। ଆଜି ପଡ଼ିଶା ଘର ଦୂର କଥା ଭାଇ, ନିଜ ଘର ପଡ଼ିଶା ଘରଠାରୁ ଅଧିକା ଲାଗୁଛି। ବାପ ପୁଅ ଭିତରେ ସମ୍ପର୍କ କମଜୋର ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଝଗଡ଼ା ସାରା ରାଇଜ ଜାଣୁଛି। ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆମେ ଅନେକ କଥା ଦେଖିବାକୁ ପାଉଛନ୍ତି। ଅଜାଗା ଘା ଦେଖି ହେଉନି କି ଦେଖେଇ ହେଉନି। କେଉଁଠି ବାପାଟିଏ ଆଖିର ଲୁହକୁ ଚାପିକି ରଖୁଛି ତ, ହୃଦୟର କୋହକୁ ଚାପିକି ରଖୁଛି ତ, କେଉଁଠି ମାଟିଏ ରାତି ଅଧରେ ଶୋଇପାରୁନି। ନର୍ମାଲ ବିପି ଥିବା ବାପା ମା ପରିଶାନ ହେଉଛନ୍ତି, ପୁଅ ପାଇଁ ବ୍ଲଡ଼ ପ୍ରେସର ଆକାଶକୁ ଛୁଇଁ ଯାଉଛି। କେଉଁଠି ନା କେଉଁଠି ଆମ ସଂକୀର୍ଣ୍ଣ ମନୋଭାବ, ଛୋଟିଆ ହୃଦୟ ଆଜି ଆମ ମାନବିକତାକୁ ମାରିଦେଉଛି। ଝିଅଟିଏ ଯଦି ବିଳମ୍ବ ରାତିରେ ଘରକୁ ଫେରୁଛି, ଅସୁରକ୍ଷିତ ମଣୁଛି, ସେ ବାଘ ଭାଲୁଙ୍କୁ ଡରୁନି, ସେ ହିଂସ୍ରଜନ୍ତୁଙ୍କୁ ଡରୁନି, ଡରୁଛି ତ କେବଳ ମଣିଷକୁ ଡରୁଛି। ମଣିଷଟି ଯଦି କଷ୍ଟରେ ଅଛି, ଦୁଃଖରେ ଅଛି, ଯନ୍ତ୍ରଣାରେ ଅଛି, ସମସ୍ୟା ଭିତରେ ଅଛି, ଏଥିପାଇଁ ନା ପକ୍ଷୀ ସମାଜ ଦାୟୀ ନା ପଶୁ ସମାଜ ଦାୟୀ, ହୁଏତ କେଉଁଠି କେବେ ହେଇଥାଇପାରେ। ବିଶେଷ ଭାବରେ ଏଥିପାଇଁ ମଣିଷଟିଏ ଦାୟୀ। ମୁଁ କାହାର କ୍ଷତି କରିବିନି, ମୋର କେହି କ୍ଷତି କରିବେନି। ଯଦି ସବୁ ମଣିଷ ଏତିକି କଥା ଭାବିବା, ଦୁନିଆରେ ସେଦିନ ଅଧେ ସମସ୍ୟା ଖତମ ହେଇଯିବ, ଅଧେ ଦୁଃଖ ଖତମ ହେଇଯିବ। ଆମ ପାଇଁ କେହି ଜଣେ କଷ୍ଟ ପାଇବନି କି ଆମେ କାହା ପାଇଁ କଷ୍ଟ ପାଇବାନି। ଏଥିପାଇଁ ଗୋଟେ ବିଶାଳ ହୃଦୟର ଆବଶ୍ୟକତା ଅଛି। ଏଥିପାଇଁ ସଂକୀର୍ଣ୍ଣ ମନୋଭାବରୁ ଉର୍ଦ୍ଧ୍ୱକୁ ଉଠିବାର ଅଛି। ଏଥିପାଇଁ ନକାରାତ୍ମକ ଭାବନାକୁ ଆମ ହୃଦୟରୁ ହଟେଇବାର ଅଛି। ଆସନ୍ତୁ ଗୋଟେ ବିଶାଳ ହୃଦୟର ମଣିଷ ହେବା, ନକାରାତ୍ମକ ଭାବନାକୁ ମନରୁ ଦୂରେଇ ଦେବା, ସଂକୀର୍ଣ୍ଣ ମନୋଭାବରୁ ଉର୍ଦ୍ଧ୍ୱକୁ ଉଠିବା। ମଣିଷ ଆମେ ମାନବିକତା ମୂଲ୍ୟବୋଧକୁ ନେଇ ବଞ୍ଚିବା, ମଣିଷ ଆମେ ମଣିଷ ପଣିଆକୁ ନେଇ ବଞ୍ଚିବା। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ବିଶାଳ ହୃଦୟର ମଣିଷ ହୋଇ ବଞ୍ଚନ୍ତୁ।
ଆପଣମାନଙ୍କ ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ ବୃଦ୍ଧି ହେଉ, ଆପଣମାନେ ମଣିଷ ପଣିଆକୁ ନେଇ ବଞ୍ଚନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।